ବନ୍ଧୁ ଜୁହାର, ମୁଇଁ ଘନଶ୍ୟାମ ଆପଣମାନଙ୍କୁ ସ୍ୱାଗତ କରୁଛେ ଶ୍ରୀ ଗଣେଶ କ୍ରିଏସନର ଗୋଟେ ଦମଦାର କାର୍ଯ୍ୟକ୍ରମ ମାଁମାଟିରମହକର ଫେର ଗୋଟେ ନୂଆ ଅଧ୍ୟାୟକେ। ଆଉ ସବୁବେଳେ ନୂଆ କଲାକାର ମାନଙ୍କୁ ଆପଣଙ୍କ ସାମ୍ନାକୁ ଆନବାର ଆମର ପ୍ରୟାସଟା ଜାରି ରହିଛି। ଆଜ ବି ଗୋଟେ ହେନ୍ତା ଗୋଟେ ଉଭରି ଆସୁଥିବା ନୂଆ କଲାକାର, ଡଣ୍ଡ କଲାକାରକୁ ଆପଣଙ୍କ ସାମ୍ନାକେ ଆଣିଛୁ। ତ ଆସୁନ୍, ସେ ଆଜ୍ଞାକୁ ଭେଟମା, ତାଙ୍କର ସାଙ୍ଗେ ମିଠା ମିଠା କଥା ହେମା ଆଉ ବଢ଼ିଆ ବଢ଼ିଆ ଗୀତ ମାନେ ଶୁଣମା। ଆଜ୍ଞା ଜୁହାର ଆଜ୍ଞା।
ଆଜ୍ଞା ଜୁହାର।
ଆମର କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେ।
ଆଜ୍ଞା।
ଆଉ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ହେଉଛି ମନ୍ମଥ ମହାନନ୍ଦ ଆଜ୍ଞା। ମୋର୍ ଗାଁ ହେଉଛି କେରବେଡ଼ା, ମୋର୍ ଡିଷ୍ଟ୍ରିକ୍ଟ ହେଉଛି ବଲାଙ୍ଗୀର, ଥାନା ହେଉଛି ପାଟନାଗଡ଼।
ଆଜ୍ଞା। ଆଉ ଆପଣ ଡଣ୍ଡରେ କେନ୍ ଭୂମିକାରେ ଅଭିନୟ କରୁଛନ୍?
ଆଜ୍ଞା, ମୁଇଁ ତ ଲୋକ ଆସନ୍ ବାଣୀ ବୋଲସନ୍।
ଆଜ୍ଞା।
ତାପରେ ଆମର୍ ଲୋକ କହବାର୍ ଲାଗି ଗଲେ ଆମର କୁଟିଲା ଅଭିନୟ ମୋରଟା।
ଆଜ୍ଞା।
ଯେଟା ଆମର ରାଧା ତାର ନନ୍ଦ।
ହଁ।
ସୁଦର୍ଶନା ତାର ଭଉଣୀ ମୁଇଁ।
ଆଜ୍ଞା।
ଆଜ୍ଞା।
ଠିକ୍ ଅଛି, ତ ଆମେ ଆପଣଙ୍କନୁ ପହଲାରୁ ଗୋଟେ ଗାନାଟେ ଆରମ୍ଭ କର୍ମା। ତ ଆପଣ କୁଟିଲା ବାହାରିଛନ୍ତି, ତ କୁଟିଲାଙ୍କର ତାଙ୍କର ଗୋଟେ ଗାନାରେ ଆରମ୍ଭ କରୁ।
ଏ କେନ୍ ଗୀତ ଗାମା ଆଜ୍ଞା? ଭଜନ ମାଧ୍ୟମରେ ଗାମା କି କାଣା ଗୋଟେ ଗାମା?
ହଁ, ନିହାତି ଭାବେ ଆମେ ଯେହେତୁ କାର୍ଯ୍ୟକ୍ରମଟେ ଆରମ୍ଭ କରୁଛୁ, ତ ପହିଲା ଭଗବାନକେ ଡାକବାଟା ତ ଜରୁରୀ ହେ।
ହଁ।
ତ ପହିଲା ଗୋଟେ ଭଜନରୁ ଆରମ୍ଭ କର୍ମା।
ଆଜ୍ଞା। ହୋ ବାବା ଶିବ ଶଙ୍କର, କରୁଛେ ମୁଇଁ ଜୁହାର। ହୋ ବାବା ଶିବ ଶଙ୍କର, କରୁଛେ ମୁଇଁ ଜୁହାର ହୋ। ଶିରରେ ବେଲ ପତର, ଶିରରେ ବେଲ ପତର, ଗଲେ ସାଜି ଦେବୀ ଚମ୍ପାହାର, ଗଲେ ସାଜି ଦେବୀ ଚମ୍ପାହାର, ଗଲେ ସାଜି ଦେବୀ ଚମ୍ପାହାର। ହୋ ବାବା ଶିବ ଶଙ୍କର, ହୋ ବାବା ଶିବ ଶଙ୍କର। ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା, ବହୁତ ଖୁସି ଲାଗଲା।
ଆଜ୍ଞା।
ଆପଣଙ୍କର ଯେନ୍ ସ୍କେଲରେ ଗୀତ ଗାଉଛନ୍, ମାନେ ବହୁତ ହାଇ ସ୍କେଲ।
ଆଜ୍ଞା।
ଆଉ ଗୋଟେ କଳାକାରର ତାର ମାନେ ଏନ୍ତା ଖୋଲା ମାନେ ଭଏସ ରହିବାର କଥା ନିହାତି ଭାବେ।
ଆଜ୍ଞା।
ଏତେ ବଢିଆ ଖୋଲିକରି ଗାଉଛନ୍, ମତେ ବହୁତ ଖୁସି ଲାଗଲା।
ଆଜ୍ଞା।
ଆଉ ଦର୍ଶକ ମାନେ ବି ନିହାତି ଭାବେ ଆପଣଙ୍କର ଭଏସ ଶୁଣିକରି ଖୁସି ହେଇଥିବେ।
ଆଜ୍ଞା।
ତ ଆପଣ ଭବିଷ୍ୟତରେ ନିହାତି ଭାବେ ବହୁତ ଆଗକେ ଯିବେ।
ଆଜ୍ଞା।
ତ ଆଉ ଘରେ ଆପଣ କିଏ କିଏ ଅଛନ୍?
ଆଜ୍ଞା, ମୋର୍ ମା ଅଛନ୍, ବାପା ତ ନିନ।
ଆଜ୍ଞା।
ମୋର୍ ଦୁଇଟା ଭାଇ ଅଛନ୍, ମୋର୍ ସ୍ତ୍ରୀ ଅଛନ୍, ମୋର୍ ପିଲା ଛୁଆ ତିନିଟା ଅଛନ୍ ଆଜ୍ଞା।
ହୁଁ ହୁଁ
ତାପରେ ମୋର୍ ଭାଇର ଗୋଟେ ପୁଅ ଅଛେ, ଆର୍ ମୋର୍ ଆର୍ ଗୋଟେ ଭାଇ ଦୁଇଟା ପୁଅ ଅଛେ। ହେନ୍ତା ଜଏଣ୍ଟ ଫ୍ୟାମିଲି ଅଛୁ ଆଜ୍ଞା।
ହଁ, ଠିକ ଅଛି, ବହୁତ ବଢିଆ ଆଉ ବହୁତ ଖୁସି ଲାଗଲା। ବହୁତ ମାନେ ଗୋଟେ ଆଜକାଲର ଜମାନାରେ ଏହା ତାର ମାନେ ପାଖେ ପାଖେ ଥିଲେ ବି ଲୋକ ମିଶିକି ନାଇଁ ରହବାର୍।
ଆଜ୍ଞା।
ଆପଣ ଜଏଣ୍ଟ ଫ୍ୟାମିଲି ରହୁଛନ୍, କେତେ ବଢିଆ ଜିନିଷଟା।
ଆଜ୍ଞା।
ସେ ଜିନିଷଟା ସବୁଦିନ ବଜାୟ ଏକା ରଖିଥନ୍, ବହୁତ ଭଲ ଜିନିଷ।
ଆଜ୍ଞା।
ତ ଆପଣ ମାନେ ଇ ଲାଇନ୍ କେ କେନ୍ତା କରି ବାଛିଲେ, କେନ୍ତା କରି? ମାନେ ବହୁତ ପ୍ରକାର ଲାଇନ୍ ଅଛି।
ଆଜ୍ଞା।
ତ ଡଣ୍ଡ ଲାଇନ୍ କେ କେନ୍ତା କରି ଆପଣ ଚଏସ୍ କଲେ କେନ୍ତା?
ବଢ଼ିଆ କଥା ଗୋଟେ କହିଲେ ଆଜ୍ଞା, ଏଇଟା ମୋତେ ଖୁସି ଲାଗଲା। ଦେଖୁନ୍, ଫାଷ୍ଟ ମୁଇଁ 2010ରେ ମୁଇଁ ଗୋଟେ ଲିସନିଆ ଥିଲି ଆଜ୍ଞା, ଗୋଟେ ଆମର ଏ ସୂର୍ଯ୍ୟକାର ପାର୍ଟି ଆମର ପାଟନାଗଡ଼ରେ ଯେ ସେମାନେ ମୋତେ ଡାକିଥିଲେ, ଆମର ସେ ମୁନା ଆଜ୍ଞା ବୋଲି ଗୋଟେ ଅଛନ୍ ଅର୍ଗାନ ମାଷ୍ଟର।
ଆଜ୍ଞା। ହଁ ହଁ ହଁ
ଯେ ବାବୁ, ତୁମେ ଲିସାନ ଫିସାନ ବଜାନ୍ସ। ମୁଁ ବଜଉଥିଲି ଆଜ୍ଞା, ସେ ଲିସାନ ଫିସାନ ବଜଉଥିଲି।
ଆମର ଭଏସା ମୁନା ଆଜ୍ଞା।
ବେସ୍, ରାଇଟ୍ ଆଜ୍ଞା। ହଁ, ଡାକିଥିଲେ, ତାଙ୍କର ଟିକେ ମୁଇଁ ଆସି ଲିସାନା ବଜାନି ଗୋଟେ 2 ଦିନ ଆସିଲି ଯେ ମୋତେ ଟିକେ ଭଲ ଲାଗଲା। ଅବଶ୍ୟ ଭଲ ହେଲେ ନନ୍ତା ଦୁଡ଼ା ବେଶୀ। ତାର ସାଙ୍ଗେ ସାଙ୍ଗେ ମୁଇଁ ତାଙ୍କର ସାଙ୍ଗେ ଯାଇକରି ଗୀତ ଫିତ ଗାଇ ପାରୁଥିଲି। ତାର ପରେ ପରେ ଆମର୍ ଗୁରୁ ଯେନ୍ଟା ରବୀନ୍ଦ୍ର ତାଣ୍ଡି ମୋତେ ଦିନେ ଅମରାଲେ ଆର୍ କହିଲେ, ଏ ବାବୁ, ତୁଇ ଆମର୍ ସାଙ୍ଗେ ଆସିଲେ ଆମର୍ ସାଙ୍ଗେ ତୁଇ ବାଣୀ ବାହାରତୁ କେଁ, ଜାନବୁ କେଁ ବୋଲି କହିଲେ। ତାକୁ ହଁ ବୋଇଲି।
ଆଜ୍ଞା।
ତାପରେ ତାଙ୍କର ଟିକେ ମୁଇଁ ଆସିଲି, ସେ ମୋତେ ଗୀତ ପତ୍ର ଦେଲେ, ତାଙ୍କର ସାଙ୍ଗେ ନାଚିନି, ଇହାଦେ ଏନ୍ତା ଚାଲିଛି ଆଜ୍ଞା।
ହୁଁ ହୁଁ
ହଏ, ତାକୁ ଆସିକରି ତାଙ୍କର ଶିକ୍ଷା କରି ତାଙ୍କର ଶିକ୍ଷା ଭିତରେ ମୁଇଁ ଇହାଦେ ଅଛେ। ଆଉ ହେନ୍ତା ଧୀରେ ଧୀରେ ପ୍ରଭୁଙ୍କର ଆଶୀର୍ବାଦରୁ ମୋତେ ଯାହା ଆଶୀର୍ବାଦ କରି ତାହା ମୁଇଁ ଚାଲିଛେ ମୁଇଁ ଇହାଦେ।
ଆଜ୍ଞା, ଠିକ୍ ଅଛି, ଆଗକେ ଆଉ ବହୁତ କଥା ହେମା ତେଲ।
ହଁ।
ଫେର ଗୋଟେ ଗୀତଟେ ଦର୍ଶକ ବନ୍ଧୁ ମାନକେ ଶୁଣେଇଦେଲେ ଟିକେ ବଢିଆ ହେତା।
ହେନ୍ତା ଆଜ୍ଞା, ଯେ କେନ୍ ଗୀତ ଶୁଣାବି କହୁନ୍?
ଆପଣଙ୍କୁ ଯେନ୍ତା ଗୋଟେ ଭଲ ଲାଗୁଥିବା ସେନ୍ତା ଗୀତଟେ ଶୁଣେଇ ଦଉନ୍। ମୁଇଁ ଆଗକେ ଆପଣଙ୍କୁ ଚରିତ୍ର ଗୀତ ଗାଇ କହେମି।
ଆଜ୍ଞା, ଚରିତ୍ର ଗୀତ ଗୋଟେ ଗାଇସି ଆଜ୍ଞା, ଯେନ୍ଟା ମୁଁ ତାମାନେ ରୋଲ୍ କରୁଥିଲି, ମୋର ଗୁରୁ ଯେନ୍ଟା ଦେଇଛନ୍।
ଆଜ୍ଞା।
ବାଣୀ ବୋଲି ଡାକସନ୍, ମୋର୍ ନା କୁଟିଲା ଗୋ ମାମୁଁ, ମୋର ନା କୁଟିଲା। ଶ୍ରୀ ସତ୍ୟ ଯୁଗରେ ମୋର ନାମ କୁନ୍ତଲା ଗୋ, ମୋର ନାମ କୁନ୍ତଲା। ବାଣୀ ବୋଲି ଡାକସନ୍, ମୋର୍ ନା କୁଟିଲା ଗୋ ମାମୁଁ, ମୋର ନା କୁଟିଲା। ଶ୍ରୀ ସତ୍ୟ ଯୁଗରେ ମୋର ନାମ କୁନ୍ତଲା ଗୋ ମାମୁଁ, ନାମ କୁନ୍ତଲା। ହେ ବ୍ରହ୍ମାଦେବ ପିତା ମୋର, ମାତା ସାବିତ୍ରୀ ଗୋ ମାମୁଁ, ମୋର ମାତା ସାବିତ୍ରୀ। ବୁଝାଇ କହିଲି ସତ୍ୟ ଯୁଗର ରୀତି ଗୋ ମାମୁଁ, ଯୁଗର ରୀତି, ଏ ବୁଝାଇ କହିଲି ସତ୍ୟ ଯୁଗର ରୀତି ଗୋ ମାମୁଁ, ଯୁଗର ରୀତି।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ ଲାଗଲା ଗୀତ। ଆଉ ବାଣୀଙ୍କର ତାଙ୍କର ପରିଚୟ ବି ଦେଇଦେଲେ ଗୀତେ ଗୀତେ।
ଆଜ୍ଞା।
ତ ଆପଣ ଟିକେ ଆଗରୁ କହୁଥିଲେ ତ ରବୀନ୍ଦ୍ର ଆଜ୍ଞା ଆପଣଙ୍କୁ ଗୀତ ପତ୍ର ଦେଇଥିଲେ।
ଆଜ୍ଞା।
ତ ଆପଣଙ୍କର ଗୁରୁ ରବୀନ୍ଦ୍ର ଆଜ୍ଞା ଖାଲି ଆନ୍ କି ଆଉ କେନୁ ଗୁରୁ କରିଥିଲେ?
ନାଇଁ ଆଜ୍ଞା, ରବୀନ୍ଦ୍ର ତାଣ୍ଡି ହଉଛନ୍ ମୋର ଗୁରୁ।
ଆଜ୍ଞା।
ତାକୁ ଗୀତ ପତ୍ର ସବୁ ଗାଏସି।
ହଁ। ତ କେତେ ଦିନ ଆପଣ ମାନେ ନାଚି ଆସୁଛନ୍?
ମୋରଟା 2010-11ରୁ ମୁଇଁ ଆଉଛେ ତାଙ୍କର ସାଙ୍ଗେ।
ହଁ।
ଆଜ୍ଞା।
ତ ନିହାତି ତାର ମାନେ 10-11 ବର୍ଷ ହେଇଗଲା ବୋଲେ।
ଆଜ୍ଞା।
ହଁ। ତ ଆମେ ମାନେ ଆପଣଙ୍କର ଯେନ୍ ଦଣ୍ଡରେ ନାଚୁଛନ୍, ପହଲା ଯେତେବେଳେ ଆପଣ ଦଣ୍ଡକେ ଆସିଥିଲେ, ତ ଆପଣ ତ ଗୋଟେ ନିଶିନିଆ ଥିଲେ।
ଆଜ୍ଞା।
ତାପରେ ଯେତେବେଳେ ଦଣ୍ଡକେ ଆସିଲେ, ତ ମାନେ କିଛି ଆପଣଙ୍କୁ ସେ ଟାଇମରେ ମାନେ ଗୋଟେ ଅଲଗା ଜାଗାକେ ପାଦ ଦେବାଟା କିଛି ଫରକ ପଡ଼ିଥିଲା କି ଏନ୍ତା?
ନାଇଁ ଆଜ୍ଞା, କିଛି ଫରକ ନାଇଁ ପଡ଼ି ବୋଲେ ମୁଇଁ ଯେହେତୁ ଛୁଆ ଦିନୁ ବି ହେନ୍ତା ମୁଇଁ ଗାଇ ଆସୁଥିଲି ଗୀତ ପତ୍ର।
ହଁ ହଁ
ଆରୁ ବଜେଇ ବି ଜାଣୁଥିଲି ଆଜ୍ଞା। ବାକି ହାତେ ପାଶି ଦେଲି ଆଜ୍ଞା, ଆର୍ ନି ହେବାର୍।
ହଁ, ହଁ,
ଆରୁ ଇହାଦେ ଯେନ୍ଟା ଗାଉଛେଁ ନାଉଛେଁ, ସମସ୍ତେ କଳାକାର ସମସ୍ତେ ଆମର ଦର୍ଶକ ବନ୍ଧୁ ସମସ୍ତେ ଖୁସି ହଉଛନ୍।
ହଁ ହଁ
ଆଶୀର୍ବାଦରୁ ଯାହା ଗାଉଛେଁ ମୁଇଁ।
ଇ ବିଦ୍ୟାଟା ଗୋଟେ ହେନ୍ତା ବି ଘୁଷୁ ଘୁଷୁ ବିଦ୍ୟା ଏ।
ଆଜ୍ଞା।
ଆମର ବଜା ଠାନୁ ଆରମ୍ଭ କରିକି ନାଚ ଗୀତ ସବୁ କିଛି।
ହଁ।
ତ ସବୁବେଲେ ଯେନ୍ ଜିନିଷରେ ଆମେ ଲାଗିଥିମା ସେ ଜିନିଷଟା ମାନେ ଠିକ ଥିସି।
ହଁ ହଁ
ଛାଡ଼ି ଛୁଡ଼ା ଦେଲେ ସେଟା ଗଲା ନାଇଁ?
ଆଜ୍ଞା।
ହେନ୍ତା ନାଇଁ?
ଆଜ୍ଞା, ମୁଇଁ ତମକୁ ଗୋଟେ ଅନୁରୋଧ କରୁଛେ, ମୁଇଁ ଗୀତ ଗୋଟେ ଗାଏସି ଯେ ମୁଇଁ ଛତିଶଗଡ଼ି ଗୋଟେ ଗୀତଟେ ଗାଇମି ଇହାଦେ।
ହଁ, ନିହାତି ଭାବେ ଗାଉନ୍, ଆପଣଙ୍କର ଯେନ୍ଟା ଭଲ ଗୀତ ଆମେ ତ ସେଟା ଆପଣଙ୍କର
ଯେ ମୁଇଁ ଶୁଣାମି ଟିକେ ଆମର ସବୁ ବନ୍ଧୁକେ। कजरेली मोरे नैना पतरंगी मोरे सोना, कैसे दिखते आधे उदास रे कजरेली मोरे नैना, कैसे दिखते आधे उदास रे कजरेली मोरे नैना, पतरंगी मोरे सोना कजरेली मोरे नैना, कैसे दिखते आधे उदास रे केजरेली मोरे नैना। ଏଇଟା ଗୋଟେ ମୁଇଁ ପ୍ରୋଗ୍ରାମଟେ କରିଥିଲି ଆଜ୍ଞା ଛତିଶଗଡ଼ରେ। ଆର୍ ସେନ ଆମେ ମୋର୍ ଗୁରୁ ଚଲା ଆମେ ଯାଇଥିଲୁ। ଆର୍ ସେନ ଗୋଟେ ଗୀତ ଗୋଟେ ଫରମାଇଶ କରିଥିଲି ଯେ ଏଇଟା ବହୁତ ଦିନ କଥା, ଆମ ଏଇଟା ନିହାତି 2-4 ବର୍ଷ, 3-4 ବର୍ଷ ଆଗରୁ ଯେ ସେନ ଗୋଟେ କେଜରେଲି ଗୀତଟେ ଗାଅ ତ ବାପ କହିଲେ ଯେ କେନ୍ତା ହେସି ସେ ଜାଗାତେ ଗୀତ ଯେ ଆମେ ତ ନୂଆ ଲୋକ ଯାଇଛୁଁ ବୋଲେ ଏତ୍କେ ଭିଡ଼ିଓ ମାଗଲୁ ଆର୍ ଶୁଣଲୁ ଆର୍ ସାଙ୍ଗେ ସାଙ୍ଗେ ଗାଇଥିଲୁ ହେଥିଲାଗି।
ତ ସେ କେଜରେଲି ବେଲେ, କେଜରେଲି ଯେନ୍ କହୁଛନ୍, ସେ କେଜରେଲି କାଣା ସେଟା ଆମର ଦର୍ଶକ ମାନଙ୍କୁ କହିଦଉନ୍। ମୁଇଁ ବି ତ ନାଇଁ ଜାନି, ଦର୍ଶକ ମାନେ ବି କିଏ ଜାଣିଥିବେ କିଏ ନାଇଁ।
ଆଜ୍ଞା। କେଜରେଲି ଗୋଟେ କଳା ଜିନିଷଟେ।
ଆଜ୍ଞା।
କେଜରେଲି ମାନେ ନା ବୋଲେ କଳାକାର ଲୋକଟେ ଆମେ କେଜରେଲି ବୋଲେ ପତ୍ରେ କି ପତ୍ରେ ପତ୍ରେ ଆମେ ବି ଗୋଟେ ଶୁଇକରି ଆମେ ତାମାନେ ଗୋଟେ ଛୋଟ କଳାକାରଟେ ବଞ୍ଚି ରହିଛୁ।
ହଁ, ଆଜ୍ଞା।
कैसे କେନ୍ତା ଦିଶୁଛି ସେ କଳାକାରଟି ଇହାଦେ ବର୍ତ୍ତମାନ ଲାଗି ଆମେ ଛୁଆ ଦିନୁ ତ କଳାକାର ଲାଇନରେ ଆମେ ପଲେଇ ଆଇଛୁ। कजरेली मोरे नैना पतरंगी मोरे सोना कैसे दिखते आदे କାହା ତୁଇ ଏତେ ଗୁଲୁଲା ହଉଛୁ ବାବୁ, ତୁଇ ଗୋଟେ ଭଲ ପିଲାଟେ ବୋଲିକି ତାମାନେ ସେଟା ଗୋଟେ ସେନ ୱାର୍ଡଟେ ଆଜ୍ଞା।
ଆଜ୍ଞା।
ସେଟାକେ ଆମେ ପଚାରନୁ ବୁଝଲୁ ସେ ଜାଗାଟି ଆମେ। ହଏ।
ତ ଆପଣଙ୍କର ମାନେ ଘରର ସପୋର୍ଟ କାଣା ରହୁଛି ଦଣ୍ଡ ପ୍ରତି?
ଆଜ୍ଞା, ବଢ଼ିଆ ଅଛି। ମୋର ମିସେସ୍ ବି ଭଲ ପାଏସନ୍, ମୋର ମା ବାପା ସମସ୍ତେ ଭଲ ପାଏସନ୍, କିଏ ଅପମାନିତ ନି କରନ୍।
ହଁ।
ଆଜ୍ଞା।
ହଁ, ଘରର ସପୋର୍ଟ ନାଇଁ ରହିଲେ ତ ଆମେ କିଛି ଜିନିଷ ଆଗକେ ବଢ଼ି ନାଇଁ ପାରୁ।
ହଉ ଆଜ୍ଞା। ହଁ।
ତ ଆମର ଇହାଦୁ ସିଜନ ଚାଲିଛି ଦଣ୍ଡ, ଯେନ୍ କେ ଦେଖିବେ, ଯେନ୍ ଗାଁ ଦେଖିବେ ଇହା ଦଣ୍ଡ।
ଆଜ୍ଞା।
ତ ଆପଣଙ୍କର ପାର୍ଟି କେନ୍ ପାର୍ଟି ଆର୍ ମାନେ କେନ୍ ପାର୍ଟିରେ ଆପଣ ନାଚୁଛନ୍ ବର୍ତ୍ତମାନ ସେଟା?
ମୋରଟା ହଉଛି ଆଜ୍ଞା, ମୁଇଁ ତ ଫାଷ୍ଟ ଯାଉଥିଲି ଆମର ଦିବାନାରେ।
ଓଙ୍କାର ଦିବାନା।
ଦିବାନା ଫାଷ୍ଟ ଥିଲା ଆଜ୍ଞା।
ହଁ।
ଦିବାନାରୁ ଏତ୍କେ ପଲେଇ ଆସ୍ନୁ ଆଜି ଆମ ଓଙ୍କାର ଦିବାନା। ମୋର୍ ଗୁରୁ ଯେହେତୁ ପାର୍ଟି କଲେ, ଓଙ୍କାର ଦିବାନା ମ୍ୟାନେଜର ଯେନ୍ଟା ଆମର ରବୀନ୍ଦ୍ର ତାଣ୍ଡି, ସେଟା ହଉଛେ ମୋର୍ ଗୁରୁ ଏ। ସେମାନେ ପାର୍ଟି କଲେ, ତାକର୍ ସାଙ୍ଗେ ମୁଇଁ ଇହାଦେ ତାମାନେ ବଜାଇ ରଖିଛେ ମୋର୍ କଳାକେ।
ଆଜ୍ଞା। ତ ଏବେ ଆପଣ
ଓଙ୍କାର ଦିବାନା ପାର୍ଟିରେ ଅଛେ ମୁଇଁ ଆଜ୍ଞା।
ତ ଆପଣଙ୍କର ପାର୍ଟି ହଉଛି ଓଙ୍କାର ଦିବାନା ଦଣ୍ଡ ନୃତ୍ୟ, ନାଇଁ କେଁ?
ଆଜ୍ଞା।
ଆଉ ଦର୍ଶକ ବନ୍ଧୁ ମାନେ, ଯଦି ଆଜ୍ଞା ମାନଙ୍କୁ ଯଦି ଆପଣ କଣ୍ଟାକ୍ଟ କରବା ଲାଗି ଚାହିଁବେ ତ ରବୀନ୍ଦ୍ର ଆଜ୍ଞାକୁ କଣ୍ଟାକ୍ଟ କରିବେ। ତାଙ୍କର ପାର୍ଟି ହଉଛି ବି ଓଙ୍କାର ଦିବାନା ପାର୍ଟି। ଆଉ ରବୀନ୍ଦ୍ର ଆଜ୍ଞା ବହୁତ ମଜାକିଆ ଲୋକ, ଆମର ଚ୍ୟାନେଲରେ ବି ସେ ଆସିଛନ୍ ଆଗରୁ। ତାଙ୍କର ଯଦି ଭିଡ଼ିଓ ବି ଦେଖବାର୍ ଲାଗି ଚାହିଁବେ ବୋଲେ ଆମର ଚ୍ୟାନେଲରେ ଅଛି, ଲିଙ୍କ ବି ଦେଇଦେମୁ ଆମେ, ଦେଖିପାରିବେ। ତ ଆଜ୍ଞା, ତ ଆପଣ ମାନେ ଦଣ୍ଡ କଲାକେ ଯେନ୍ ଆଇଛନ୍ କଲା ଲାଇନ୍ କି, ତ ଏଇଟା କି କେନ୍ତା ହିସାବେ ଆପଣ ଏନ୍ଜୟ କରସନ୍ ଇ ଲାଇଫ୍ କେ, ତାର ମାନେ କେନ୍ତା ମଜା ମଜଲିସ୍ କେନ୍ତା କରିକିରି କି ମଜବୁରିରେ ଆଇଲା ଭଳିଆ ମାନେ ଜୀବନ ଜିଇଲା ଭଳିଆ ଜିଇସନ୍ କି ମଜା ମାନେ ଏନ୍ଜୟ କଲା ଭଳିଆ ଲାଇଫ୍କେ ଯିଏସନ୍?
ନାଇଁ ଆଜ୍ଞା, ଦେଖୁନ୍, ଇହାଦେ ଯେହେତୁ ଆମ କଳାକାର ଲାଇନ୍କେ ଆସିଗଲୁନ, ଇହା ତ ଆମର ପେସା ହେଇଗଲାନ ଆଜ୍ଞା।
ଆଜ୍ଞା, ହଁ।
ଯେ ଆମେ ଯେନେ ଗଲେ ବି ଆମ କଳା ପରିବେଷଣ କରବାର୍ ଲାଗି ଆମେ କେବେ ହତାଶ ନି ହଉଁ। ଯାହା ବି ହଉ, ଆମ କଳାକେ ତାମାନେ ବଞ୍ଚେଇକି ରଖବାର୍ ଲାଗି ସବୁବେଳେ ଚେଷ୍ଟା କରବାର୍ ଲାଗି ଆମେ ଚାହେଁସୁଁ।
ନିହାତି ଭାବେ ଆମର ପଶ୍ଚିମ ଓଡ଼ିଶାର ମାଟିର କଳାଟା ତ ବହୁତ ଉଚ୍ଚ କୋଟିରେ। ମାନେ ଦେଶ ଛାଡ଼ିକିରି ଦେଶ ବାହାରେ ବି ତାର ବହୁତ ନାଁ ଅଛି।
ଆଜ୍ଞା।
ତ ବହୁତ ସୁନ୍ଦର ପ୍ରୟାସ ବି ଜାରି ରଖିଛନ୍। ମାନେ ଏନ୍ତା ପ୍ରୟାସ ସବୁଦିନ ଜାରି ରଖିଥନ୍। ଆମର ମାଟିର କଳାକେ ବଞ୍ଚେଇକି ରଖିଥନ୍।
ଆଜ୍ଞା।
ତ ଆପଣ ଯେତେବେଳେ ବାଣୀ ବାହାରୁଛନ୍, ମାନେ ମୁଇଁ ଗୋଟେ ସିଚୁଏସନରେ ଗାନା ଦଉଛେଁ। କୃଷ୍ଣ ପଲେଇସନ୍ ହଠାତ୍, ଆଉ ମାନେ ଯେତେବେଳେ ଡାକୁଛନ୍, କବାଟ ପିଟୁଛନ୍, ସେ ଟାଇମ୍ରେ ଆପଣ ଜାଣିଲେ ଯେ କୃଷ୍ଣ ଆଇଛନ୍, ତ ଆପଣଙ୍କର ସେ ଟାଇମ୍ରେ ରିଆକ୍ସନ୍ କାଣା ରହିସି?
ରିଆକ୍ସନ୍ ରେ ତ ରାଗ ରାଗ ରହିସି।
ସେ ଟାଇମ୍ର ସେ ଗାନାଟେ ଆମକେ ଦର୍ଶକ ମାନଙ୍କୁ ଶୁଣେଇଦେବେ।
ଆଜ୍ଞା, ଯେତେବେଲକେ ମୋର୍ ଭାଉଜ ମତେ କହେସନ୍ ଆମ ଘରକେ ଚୋର ଆସିଛେ ବୋଲିକରି, ତୁମେ ଯ ନୁରି ଯ, ଚୋରକେ ଟିକେ ଦେଖିକି ଆସବ, କେନ୍ ଗାଁର କେନ୍ ଲୋକେ ଆମ ଘରେ କେନ୍ତା ହିସାବେ ଆସିଛେ ସେ। ସେନ ଯାଇକି ମୁଇଁ ତାକୁ ପଚରା ଉଚରା କରସି। ତାପରେ ସେ କହେସି ଯେ ମୁଇଁ ତମର୍ ଘରରେ, ମୁଇଁ ତମର୍ ଭଞ୍ଜା ବୋଲିକରି କହେସି। ସେନ ମୁଇଁ ଗୋଟେ ଗୀତ ଗୋଟେ ଗାଏସି ଆଜ୍ଞା, ଗୋଟେ ଭଜନ ଟାଇପ୍ର ଗୋଟେ ଗୀତ ଗାଉଛେ ମୁଇଁ। ହେ କାହ୍ନା, ହରେ କାହ୍ନା, ତୋ ଲାଗି ଗୋପପୁର ମନାରେ, ତୋ ଲାଗି ଗୋପପୁର ମନା, ହେ ରାଧାକେ ଡାକୁଛୁ ମାଇ, ତାକେ ରାସନେ ରୋଷେଇ। ହେ ରାଧାକେ ଡାକୁଛୁ ମାଇ, ତାକେ ରାସନେ ରୋଷେଇ। ତୋ ଲାଗି, ତୋ ଲାଗି ଗୋପପୁର ମନା, ହେ କାହ୍ନା, ହରେ କାହ୍ନା, ତୋ ଲାଗି ଗୋପପୁର ମନାରେ କାହ୍ନା, ତୋ ଲାଗି ଗୋପପୁର ମନା। କୁଞ୍ଜ ବନେ କାହ୍ନୁ ବଇଁଶୀ ବଜେଇ, ମୋର୍ ବହୁର ଝୁମୁରାକେ ନେସୁ ଚୁରେଇ, ଗୋପ ଗୋପାଳିଣୀ ନାମେ ବ୍ୟାଣ୍ଡ ବଜେଇ, ମୋର୍ ବହୁର ଚୁମୁରାକେ ନେଲୁ ଚୁରେଇ। ରାଧାକେ ଡାକୁଛୁ ମାଇ, ତାକେ ରାସନେ ରୋଷେଇ। ହେ ରାଧାକେ ଡାକୁଛୁ ମାଇ, ତାକେ ରାସନେ ରୋଷେଇ। ତୋ ଲାଗି, ତୋ ଲାଗି ଗୋପପୁର ମନା, ଏ କାହ୍ନା, ହରେ କାହ୍ନା, ତୋ ଲାଗି ଗୋପପୁର ମନାରେ କାହ୍ନା, ତୋ ଲାଗି ଗୋପପୁର ମନା।
ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଆଉ କେନ୍ ଭାଷାରେ ଆପଣ କହେମି ମୁଁ ବୁଝି ନି ପାରବାର୍। ଆପଣଙ୍କର ଯେନ୍ ଗାଇବାର ଶୈଳୀଟା ମାନେ ମନକେ ପୁରା ଛୁଇଁ ଯାଉଛେ। ଆଉ ଦର୍ଶକ ବନ୍ଧୁ ମାନଙ୍କର ନିହାତି ମନକେ ବି ଛୁଇଁ ଯାଇଥିବା। ତ ଆମେ ଆପଣଙ୍କର ନୁ ବର୍ତ୍ତମାନ ବିଦାୟ ନେବା ଆଗରୁ ଆଉ ଗୋଟେ ଗୀତ ଶୁଣମା। ତ ଆମେ ଯେନ୍ ଇହାଦେ ବର୍ତ୍ତମାନ ଜମାନାରେ ସେ ଡଣକେ ଲୋକ ଛାଡ଼ି ଦେଇକିରି ଖାଲି ସମ୍ବଲପୁରୀ ଆର୍ ଇଆଡ଼ୁ ସିଆଡ଼ୁ ଗୀତ ବହୁତ ଶୁଣୁଛନ୍। ମାନେ ଆପଣଙ୍କୁ ଡଣ ମାନେ ଷ୍ଟେଜରେ ହେନ୍ତା ଟାଇପ୍ର ଫରମାଇଶ ହେସି କେଁ ଯେ ବର୍ତ୍ତମାନର ସମ୍ବଲପୁରୀ ଗୀତଟେ ଗାଉନ୍ କି ଆର୍ କାଣା ବୋଲିକିରି?
ନାଇଁ ଆଜ୍ଞା, ଫରମାଇଶ ହେସି, ବାକି ଆମେ ନିଜର ମାଧ୍ୟମରେ ଗୋଟେ ମୁଁ ଗୀତଟେ ରଖିଛେ ଆଜ୍ଞା, ସେଟା ଗାଏମି।
ହଁ, ତ ସେ ଗୀତଟେ ଗାଇ ଦଉନ୍ ଆଉ ଆମେ ଆପଣଙ୍କୁ ବିଦାୟ ନେବା।
ହେ ଡୁଙ୍ଗରି ତଲେ ଟାକିଥିବୁ ବାବୁ ଗୋ, ମୁଇଁ ଏମି ଏକେଲା। ଏ ଡୁଙ୍ଗରି ତଲେ ଟାକିଥିବୁ ବାବୁ ଗୋ, ମୁଇଁ ଏମି ଏକେଲା। ଏ ଖାଇଲେ ଖାଇମି ଗାଲି, ମୁଇଁ ଏମି ଚାଲି ଚାଲି। ଖାଇମେ ଖାଇମି ଗାଲି, ମୁଇଁ ଏମି ଚାଲି ଚାଲି। ତୋର ବିନା ରହି ନାଇଁ ହେଲା ଗୋ ମୋ ରସିଆ ପିଲା। ହେ ଡୁଙ୍ଗରି ତଲେ ଟାକିଥିବୁ ହିରୋରେ, ମୁଇଁ ଏମି ଏକେଲା।
ବହୁତ ବଢିଆ ଆଜ୍ଞା।
ଏତିକି ଆଜ୍ଞା। ଖାଲି
ଆଉ ଠିକ ଅଛି, ବହୁତ ବଢିଆ ଅଛି। ଆପଣଙ୍କର ଗୀତ କି କିଏ ତାର ମାନେ ଆଜିକାଲି ସେ ମାନେ ଯେନ୍ ନଗ୍ନ ଗୀତ ମାନେ ଗାଉଛନ୍, ହେନ୍ତା ଗୀତ ବୋଲିକିରି କହି ବି ନାଇଁ ପାରନ୍। ଆଉ ସମ୍ବଲପୁରୀ ଗୀତ ବି ହେ ନାଇଁ କି?
ଆଜ୍ଞା।
ବହୁତ ବଢିଆ। ତ ଠିକ ଅଛି, ଆମେ ଆପଣଙ୍କୁ ଆଜି ପାଇକରି ବହୁତ ଖୁସି ଅନୁଭବ ଲାଗଲା।
ଆଜ୍ଞା।
ଆଉ ଏନ୍ତା ଆମର ମାଟିର କଳାକେ ସବୁଦିନ ବଞ୍ଚେଇ ରଖିଥନ୍। ତ ଆପଣଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହଉ, ଆପଣଙ୍କର ପାରିବାରିକ ଜୀବନ ବି ଉଜ୍ଜଳମୟ ହଉ।
ଆଜ୍ଞା।
ଏନ୍ତା ମାଟିର କଳା ସାଧନାରେ ସବୁବେଳେ ଥାଉନ୍। ଏତ୍କି ମା ଗୁହାରି କର୍ମା, ମା ପାଟନେଶ୍ୱରୀ ସମଲେଶ୍ୱରୀ, ମା ବାଗଦେବୀ ସରସ୍ୱତୀ ଠାନେ ଜୁହାର ଆଜ୍ଞା।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଭିଡ଼ିଓଟା ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବା, ନିହାତି ଭାବେ ଭଲ ଲାଗିଥିବା, କାହିଁକି କଳାକାର ଆଜ୍ଞା ହେନ୍ତା ପ୍ରକାର କଳାକାର, ତ ତାଙ୍କର ଗାଇବାର ଶୈଳୀ, ତାଙ୍କର ଗୀତ ଏତେ ସୁନ୍ଦର ଲାଗଲା, ମୋତେ ତ ବହୁତ ଭଲ ଲାଗଲା, ଆପଣମାନଙ୍କୁ ବି ଭଲ ଲାଗିଥିବା।
ତ ଆପଣମାନେ ଆମର୍ ଚେନାଲ କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ଏନ୍ତା ବଢ଼ିଆ ବଢ଼ିଆ କଲାକାର ମାନକେ ଆପଣମାନଙ୍କୁ ସବୁବେଲେ ଆମେ ଆନିକି ଥିମୁ ଆପଣଙ୍କ ସାମ୍ନାରେ। ଜୁହାର।